ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ବଡ଼ ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠାଇଲେ ରାଜ୍ୟରେ ନିଆଁ ଲାଗିବ। ଏ ପ୍ରସଙ୍ଗରେ ଆଜି ଗୃହରେ ଏ ପ୍ରସଙ୍ଗ ଉଠିଛି ଏବଂ ଚାଷୀଙ୍କ ସହିତ ଖେଳନ୍ତୁ ନାହିଁ ସରକାର ବୋଲି କହିଛି ବିଜୁ ଜନତା ଦଳ। ଏହା ସହିତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି ସରକାର, ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ କଥା କହିଛନ୍ତି। ଆଉ ଏହାର ଜବାବ ବି ବିଜେପି ରଖିଛି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହୁଛନ୍ତି, ଚାଷୀଙ୍କଠାରେ ନିଆଁ ଲାଗିନି, ନିଆଁ ଆଉ କେଉଁଠି ଲାଗିଛି। ସରକାର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ, ତାର 7 ଦିନ ପୂର୍ବରୁ ଟୋକନ ଦିଆଯିବ। ଗତ ବର୍ଷ ମଧ୍ୟ ସବୁ ଚାଷୀଙ୍କର ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କ ଧାନ ଉଠାଇବେ ବୋଲି ଯୁକ୍ତି ରଖିଛନ୍ତି ବିଜେପିର ବିଧାୟକ ସନ୍ତୋଷ ଖଟୁଆ। ମୌସୁମୀ ମହାନ୍ତି ସନ୍ତୋଷ ଖଟୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ଆଲୋଚନାରେ ସନ୍ତୋଷ ଖଟୁଆ ମୌସୁମୀଙ୍କୁ କ'ଣ କହୁଛନ୍ତି।
ଆଲୋଚନାରେ ଉଠିଲା ଧାନ ମଣ୍ଡି ପ୍ରସଙ୍ଗ। ଚାଷୀ ହତାଶ ଅଛନ୍ତି, ଚାଷୀଙ୍କଠି ନିଆଁ ଲାଗିଛି ଓ ଅନେକ ଜାଗାରେ ପଞ୍ଜୀକରଣ ହେଇନି, ଚାଷୀମାନଙ୍କୁ ଟୋକନ ଦିଆଯାଇନି ଓ ସେମାନଙ୍କର ଧାନ ଉଠୁନି। ଏ ପ୍ରସଙ୍ଗ ଉଠେଇଲେ ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ତାର ଉତ୍ତର ରଖିଛନ୍ତି ବିଜେପିର ବିଧାୟକ ସନ୍ତୋଷ ଖଟୁଆ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ କହିଲେ କି ଚାଷୀଙ୍କଠି ନିଆଁ ଲାଗିନି, ନିଆଁ ଆଉ କୋଉଠି ଲାଗିଛି, କାହାକୁ ଇଙ୍ଗିତ କରୁଥିଲେ ଆପଣ?
ଦେଖନ୍ତୁ, ଯେତେବେଳେ ତଥ୍ୟ ଭିତ୍ତିକ କଥା ଉପସ୍ଥାପନ କରିବା ଜଣେ ବିଧାୟକର ଦାୟିତ୍ୱ। ଜଣେ ବରିଷ୍ଠ ବିଧାୟକମାନେ ଯେତେବେଳେ ତଥ୍ୟଭିତ୍ତିକ କଥା ରଖୁନାହାନ୍ତି, ବିଭ୍ରାନ୍ତିକର କଥା ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ସମାଜରେ। ଆପଣ ଚାଷୀଙ୍କର କଥା କହୁଛନ୍ତି, ଚାଷୀଙ୍କ ଦେହରେ ନିଆଁ ଲାଗିଛି ବୋଲି। ଯଦି ଓଡ଼ିଶାର ଚାଷୀ ସଂଖ୍ୟା 13,50,000 ବିଜୁ ଜନତା ଦଳ ସରକାର ଥିଲାବେଳେ ପଞ୍ଜୀକୃତ ହେଉଥିଲେ, ଯଦି ଆସିକି 20 ଲକ୍ଷରେ ପହଞ୍ଚିଲେ, ତେଣୁ କ'ଣ ଚାଷୀଙ୍କ ଦେହରେ ନିଆଁ ଲାଗିଛି? ଯଦି ଆପଣ କହିବେ ଯେ ଚାଷୀମାନେ ଯେଉଁ ଧାନ ବିକ୍ରି କରିକି ଯେଉଁ ପଇସା ପାଉଥିଲେ, ସେଇଟାର ସିଧାସଳଖ 10,000 କୋଟି ବୃଦ୍ଧି ହେବା, ଏଇଟା କ'ଣ ଚାଷୀଙ୍କ ଦେହରେ ନିଆଁ ଲାଗିଛି? ଚାଷୀ ଯଦି 10,000 କୋଟି ପାଇଲେ ଚାଷୀ ଦେହରେ ତ ନିଆଁ ଲାଗିବନି। ନିଆଁ ଲାଗିବନି, ଆଉ ଗୋଟେ କିଡ଼ି ଲାଗିବ। ତେଣୁ ସେଇ ଜାଗାଟା ଯେଉଁଠି ନିଆଁ ଲାଗିଛି, ସେଇଟା ତ ଆପଣମାନେ ଜାଣିପାରୁଥିବେ କୋଉଠି ନିଆଁ ଲାଗିଛି।
ସମ୍ବଲପୁର, ବରଗଡ଼ରୁ ଚିତ୍ର ଆସୁଛି, ଚାଷୀମାନେ ନେଇକି ଧାନ ପହଞ୍ଚିଲେଣି, ହେଲେ ତାଙ୍କୁ ଟୋକନ ମିଳିନି। ଅନେକ ଜାଗାରେ ତ ସେମାନଙ୍କର ପଞ୍ଜୀକରଣ ବି ହେଇନି, ଜିଲ୍ଲାପାଳ ଅଫିସ ସେମାନେ ଘେରାଉ କରୁଛନ୍ତି। ଏସବୁ ଅସୁବିଧା ଆପଣଙ୍କ ସାମ୍ନାକୁ ଆସିଲାଣି କି ନାହିଁ?
ଦେଖନ୍ତୁ, ଇଏ ସବୁ ପଲିଟିକାଲ ଡ୍ରାମା। ଆପଣ ଏ କଥା ଗତ ବର୍ଷ ବି ସେମାନେ କହୁଥିଲେ। ତ ଆପଣ ଦେଖ,
ସମ୍ବଲପୁର, ବରଗଡ଼ ଚାଷୀ ଡ୍ରାମା କରୁଛନ୍ତି?
ନା, ଏ ଚାଷୀ କରୁନାହାନ୍ତି, ଇଏ ପଲିଟିକାଲ ଲିଡର ମାନେ କରୁଛନ୍ତି। ସେମାନେ ଜାଣିଛନ୍ତି ବର୍ତ୍ତମାନ ବିଧାନସଭା ଚାଲିଛି, ଏଠି ଗୋଟେ ପ୍ରସଙ୍ଗକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ମୋତେ କୁହନ୍ତୁ, ଟୋକନ ପାଇବା କଥା, ଟୋକନ କେତେବେଳେ ପାଆନ୍ତି ଆପଣ? ଜିଲ୍ଲାରେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ବସେ, ସେଟା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦିନରେ ଧାନ କିଣା ହୁଏ, ଏକା ଦିନେ ଆରମ୍ଭ ହୁଏନି। ତା କାରଣ ଧରାଯାଉ ଆମ ଉପକୂଳବର୍ତ୍ତୀ ଜିଲ୍ଲା, ଆମର ମାଟି ଶୁଖି ନଥିବାରୁ ଆମେ ଡିସେମ୍ବର 25ରେ କିଣିବୁ। ତ ଡିସେମ୍ବର 25 ପାଖାପାଖି ମାସେ ଅଛି ଏବଂ କେହି ଚାଷୀ ବି ଧାନ ଅମଳ କରିନାହାନ୍ତି ବି। ଯେଉଁମାନେ କରିଛନ୍ତି ତାଙ୍କ ଧାନ ଓଦା ଅଛି ବା ସେମାନେ ତାଙ୍କର ଉପଯୁକ୍ତ ସଂଖ୍ୟକ ଧାନ ବର୍ତ୍ତମାନ ସୁଦ୍ଧା ଅମଳ ହେଇନାହିଁ। ତାର ଯଦି ଗୋଟେ କ୍ଷେତରେ ହେଇଛି, ଆଉ ଗୋଟେ କ୍ଷେତ ହେଇନାହିଁ, ତ ତାକୁ ଯଦି ପୁରା ଟୋକନ ଆସିଗଲା, ସେ ଦେବ କେମିତି? ତେଣୁ ଯେବେ ଯେଉଁ ଜିଲ୍ଲାରେ ଯେବେ ଧାନ କିଣା ଡେଟ୍ ହୁଏ, ତାର 7 ଦିନ ପୂର୍ବରୁ ଟୋକନ ଆସେ। ଏଇଟା ସେମାନେ ଜାଣିନାହାନ୍ତି। ଏବଂ ଧାନ ଟୋକନ ଆସିଲା 7 ଦିନ ପୂର୍ବରୁ ଆସେ ଏବଂ ସେଇ ଦିନ ପାଖରୁ ଧାନ କିଣାଯାଏ। ତ ତାଙ୍କ ଜିଲ୍ଲାରେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ହେଲା, ସେଥିରେ ତ ବିଧାୟକମାନେ ମେମ୍ବର ଥିବେ। ତ ସେଇ ବିଧାୟକମାନେ, ସେଇ ମେମ୍ବର ମାନେ ସେମାନେ ସେଠି ଉପସ୍ଥାପନ କରିବା କଥା ନା, ଆମର ଡିସେମ୍ବର 25 ନାହିଁ, ଆମେ ନଭେମ୍ବର 20ରେ କିଣିବା କି ନଭେମ୍ବର 25ରେ କିଣିବା। ତ ସେମାନେ ଡେଟ୍ ରଖିବେ, ଗୋଟେ ମାସ ଭିତରେ ଆଗ ପଛ ହେଇକି କିଣାଯାଏ। ଏବଂ ଯାହାର ଯେବେ କିଣା ହେଲେ ମଧ୍ୟ ଶେଷ ତାରିଖ ମାର୍ଚ୍ଚ 30 ପର୍ଯ୍ୟନ୍ତ ରହିଛି। ମାର୍ଚ୍ଚ 30 ଭିତରେ ଆମର ଧାନ ଉଠେଇବାର କାମ ଆମର। କିନ୍ତୁ ସେମାନେ ଯେଉଁ ଆମକୁ ବିରାସତର ଯେଉଁ ଅସୁବିଧା ସବୁ ସୃଷ୍ଟି କରିକି ଦେଇଯାଇଛନ୍ତି, ଆପଣ ମଣ୍ଡିରେ ଆପଣମାନେ ଦେଖିବେ ଗୋଡାଉନ୍ ନାହିଁ ଏବଂ ଧାନ କିଣି ସାରିଲା ପରେ ଯେତେ ସଂଖ୍ୟା ଅଧିକ ସଂଖ୍ୟାର ଧାନ କିଣା ହେଉଛି, ସେ ପ୍ରକାର ମିଲର ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ପ୍ରସନ୍ନ ଆଚାର୍ଯ୍ୟ ବି କହୁଥିଲେ ଗୋଡାଉନ ଯାଇ ଚେକ୍ କରନ୍ତୁ, ଷ୍ଟକ୍ ଚେକ୍ କରନ୍ତୁ, ଖାଲି ଅଛି, କିନ୍ତୁ ମିଛରେ ସରକାର କହୁଛନ୍ତି କି ଗୋଡାଉନ ଭର୍ତ୍ତି ହେଇକି ଅଛି, ଜାଗା ନାହିଁ।
ଦେଖନ୍ତୁ, ଗୋଡାଉନ କଥା ଆପଣ କହିବେ, ଏଠି ଦୁଇଟା ପ୍ରକାର ଗୋଡାଉନ କଥା କୁହାଯାଏ। ଗୋଟେ ହେଲା ଯେଟା ସମବାୟ ବିଭାଗ ପ୍ରଥମେ ଧାନ ପ୍ରୋକ୍ୟୁରମେଣ୍ଟ କରୁଛି, ତାର ଗୋଡାଉନ କଥା। ତାପରେ ଧାନ କିଣି ସାରିବା ପରେ ଯେତେବେଳେ ମିଲର ମାନେ ନେଉଛନ୍ତି, ସେମାନଙ୍କ ଗୋଡାଉନ ରଖିବା କଥା। ତା ସହିତ ସେମାନେ ଯେତେବେଳେ ଚାଉଳ ପ୍ରଡକ୍ସନ କରୁଛନ୍ତି, ତାକୁ ନେଇକି ଦେବା ଗୋଡାଉନ କଥା। ଗୋଡାଉନର ବିଭିନ୍ନ ଭେଦ ବିଭିନ୍ନ ପ୍ରକାର ରହିଛି। ତ ଯେହେତୁ ଏତେ ହଠାତ୍ କରି ଏକାଥରେ ପାଖାପାଖି ଆପଣ 50% ବଢ଼ିଯାଉଛି, ଯଦି 13 ଲକ୍ଷ ଚାଷୀରୁ 20 ଲକ୍ଷ ଚାଷୀ ହେଇଯିବେ, ଯଦି 57 ଲକ୍ଷ ମେଟ୍ରିକ୍ ଟନ୍ରୁ ଯଦି ଆସିକି 100 ଲକ୍ଷ ମେଟ୍ରିକ୍ ଟନ୍ ହେଇଯିବ, ତ ନିଶ୍ଚିତ ଭାବରେ ଅବ୍ୟବସ୍ଥା ସୃଷ୍ଟି ହେବାଟା ଗୋଟେ ସ୍ୱାଭାବିକ କଥା। ଏଇଟା ତ ପ୍ରକ୍ରିୟା। ତ ସେଥିପାଇଁ ସରକାର ପ୍ରସ୍ତୁତି କରୁଛନ୍ତି କି ପ୍ରକାର ଭାବରେ ପ୍ରତି ଯେ ସବ୍ ଡିଭିଜନରେ, ପ୍ରତି ବ୍ଲକରେ କି ପ୍ରକାର ଭାବରେ ଗୋଡାଉନ କରିବେ। ସେଟା କ'ଣ ଗୋଟେ
ବିଜେଡି କହୁଛି ଆପଣଙ୍କ ସିଷ୍ଟମ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦବ।
ଦେଖନ୍ତୁ, ଯଦି ସିଧାସଳଖ ଓଡ଼ିଶାର 17 ଲକ୍ଷ ଚାଷୀ ଯଦି ପାଖାପାଖି 8,000 କୋଟି ଟଙ୍କା ଇନପୁଟ ଆସିଷ୍ଟାନ୍ସ ଏବଂ 2,000 କୋଟି ଟଙ୍କା ସିଧାସଳଖ ଯଦି ଆପଣ ନେବେ ଏମ୍ଏସ୍ପିର ବୃଦ୍ଧି, ତାହେଲେ 10,000 କୋଟି ଚାଷୀ କୂଳକୁ ଗଲା, ତା ମେରୁଦଣ୍ଡ ଭାଙ୍ଗିବ ନା ସିଧା ହେବ, ସେଇଟା ସେମାନେ କହିବା କଥା। ତଥ୍ୟ ଅନୁସାରେ କଥା କହିବା, ଆମେ ତ ଆଉ ଲିଟରେଚର କହିବାନି। ତ ଆପଣ କୁହନ୍ତୁ ଚାଷୀ
ଆଚାର୍ଯ୍ୟ କହିଲେ, ଚାଲନ୍ତୁ ମୋ ସହ ବରଗଡ଼, ସମ୍ବଲପୁରରେ ବୁଲିକି ଦେଖେଇଦେବି ଚାଷୀଙ୍କ ଅସୁବିଧା କଣ।
ଆଚ୍ଛା, ଚାଷୀଙ୍କ ଅସୁବିଧାଟା ସୃଷ୍ଟି ହେବା ବା ଏବଂ ଚାଷୀ ସମାଧାନ ହେବା, ତାର ତ ସମୟ ସୀମା ଅଛି ନା। ଚାଷୀର ଅସୁବିଧାଟା ଗୋଟେ ଦିନର ସୃଷ୍ଟି ହୁଏନି। ଆଉ ଅସୁବିଧା ସିଏ କ'ଣ ଦେଖେଇବେ? ସେ ତ ନୂଆପଡ଼ା ନେଇକି ଦେଖେଇଲେ ଚାଷୀମାନଙ୍କର ଅସୁବିଧାଟା। ସେ ନୂଆପଡ଼ା ନେଇକି ଦେଖେଇଲେନି କି? ନୂଆପଡ଼ା ଗଲେ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲେ, ଚାଷୀମାନଙ୍କର ସୁବିଧା କ'ଣ କରିଛନ୍ତି ଦେଖେଇଲେ, ସୋହେଲାର କେତେ ଟଙ୍କା ଦେଇଛନ୍ତି ତାକୁ ଦେଖେଇଲେ, ଦେଖି ସାରି ହାତ ବି ହଲେଇଲେ। ହଲେଇ ସାରିଲା ପରେ 3 ନମ୍ବର ରହିଲେ ତ ଅସୁବିଧା ଆଉ ଦେଖେଇବେ କ'ଣ? ଅସୁବିଧା ତ ସେ ଲୋକମାନେ ତାଙ୍କ ଅସୁବିଧା ଦେଖାଉଛନ୍ତି।
ଆପଣ କହୁଛନ୍ତି ଅସୁବିଧା କିଛି ନାହିଁ, ଚାଷୀଙ୍କର ଆରାମସେ ଉଠି
ମୁଁ ଆପଣଙ୍କୁ ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ 100% ଏସିଓର କରୁଛି, ଧାନ କିଣା ଠିକ୍ ସମୟରେ ଆରମ୍ଭ ହେବ ଏବଂ ସମସ୍ତେ ଧାନ ବିକ୍ରି କରିବେ ଏବଂ ଉଚିତ ମୂଲ୍ୟ 800, ପୁଣି ଏଥର ବଢ଼ିଯାଇଛି ପୁରା 1000 ଟଙ୍କା ପାଖାପାଖି ଅଧିକ ସେମାନେ ପାଇବେ ଏବଂ ସବୁ ଚାଷୀ କୂଳଙ୍କର ମେରୁଦଣ୍ଡ ଆହୁରି ସଳଖି ସିଧା ହେବ। ଚାଷୀ କେତେବେଳେ ଉତ୍ସାହ ଏମିତି ହୁଅନ୍ତି ଧାନ କିଣିବା ପାଇଁ, ଏ ଧାନ ଚାଷ କରିବା ପାଇଁ? ଯେତେବେଳେ ସେମାନଙ୍କର ଅଧିକ ସେମାନେ ମୂଲ୍ୟ ପାଆନ୍ତି। ତ ଅଧିକ ମୂଲ୍ୟ ପାଉଛନ୍ତି ବୋଲି ଉତ୍ସାହିତ ହେଉଛନ୍ତି। 13 ଲକ୍ଷରୁ ଆପଣ ଚିନ୍ତା କରନ୍ତୁ, ଆପଣ ଡାଟା ନିଅନ୍ତୁ, 23-24ରେ 13,50,000 ଥିଲେ ଆପ୍ରୋକ୍ସିମେଟ୍। ସିଧାସଳଖ ବର୍ତ୍ତମାନ ଆସିକି ଆସିଛି ଯେ 20 ଲକ୍ଷ ଧରିବେ ଏଥର। ଗତ ଥର 17 ଲକ୍ଷ ହେଇଥିଲା, ଏଥର 20 ଲକ୍ଷ ଧରିବେ ଯେତିକି ପଞ୍ଜୀକୃତ ହେଇଛି।
ଟୋକେନ କେବେ ପାଇବେ? 7 ଦିନ?
ଯୋଉ ଜିଲ୍ଲାରେ ଯୋଉ ଦିନ ତାଙ୍କର ପ୍ରୋକ୍ୟୁରମେଣ୍ଟ କମିଟି ଧାନ କିଣିବା ପାଇଁ, ତାର 7 ଦିନ ପୂର୍ବରୁ ସେ ଟୋକନ ପାଇବେ ଏବଂ ସମସ୍ତ ଟୋକନର କିଣାଯିବ। ଆହୁରି ଗୋଟେ କଥା ଏଠି ମୁଁ ସୂଚେଇ ଦେବା ପାଇଁ ଚାହେଁ। ଧରାଯାଉ ମୋର 5 ଏକର ଜମି ଅଛି, ମୁଁ ବି ଗୋଟେ ଚାଷୀ। ମୋର 5 ଏକର ଜମିରେ ମୋର ହିସାବ ଅନୁସାରେ ମୋର 19 କୁଇଣ୍ଟାଲ ହିସାବରେ କି 90 କୁଇଣ୍ଟାଲ ମୋର ଧାନ ପ୍ରଡକ୍ସନ ହେଲା। ମୁଁ କିନ୍ତୁ 90 କୁଇଣ୍ଟାଲ ଧାନ ଦେମି ବୋଲି ଜିଦ୍ କରୁଛି, କାରଣ ଅଧିକା ଦର ଅଛି। କିନ୍ତୁ ମୁଁ କ'ଣ ମୋ ଘରେ କେହି ଖାଇବେନି? ଏଇ ଯେଉଁ ଚାଉଳ କନଜମ୍ପସନ୍ ହେଉଛି ଆମ ଘରେ, ସେ ଚାଉଳଟା ଆମେ କେଉଁଠି ଆଣିବା? ନା ଆମେ କ'ଣ କରିବା? ଆମେ ଚାହିଁବା ସବୁ ଚାଉଳକୁ ଆମେ ଧାନକୁ ବିକ୍ରି କରିବା, ଆମ ଘରେ ଧାନ ରଖିବାନି। ଏଇଟା ତ ଗୋଟେ ବ୍ୟବସାୟ ହେଇଯିବ। ତ ଠିକ୍ ଅଛି, 90 କୁଇଣ୍ଟାଲ ମୋର ବର୍ଷ ସାରାର 10 କୁଇଣ୍ଟାଲ ଧାନ ମୁଁ ଖାଇବି, ବାକି 80 କୁଇଣ୍ଟାଲ ଚାଉଳ ମୁଁ ବିକ୍ରି କରିବି। ତେଣୁ ବହୁତ ଆହୁରି ଏପରି ଅସୁବିଧା ଅଛି, ଯେହେତୁ ଗୋଟେ ବିଗର ମାନେ ଲାର୍ଜର।
ଆପଣ ଚାଷୀଙ୍କୁ ଆସୁରାନ୍ସ ଦେଇପାରିବେ ସୁରୁଖୁରୁରେ ଆମେ ପ୍ରକ୍ରିୟା ସାରିବୁ?
ନିଶ୍ଚିତ, ମୁଁ 100% ମୁଁ କହିବା ପାଇଁ ଚାହେଁ। ମୁଁ ଗତ ବର୍ଷର ମୁଁ ଦେଖିଛି, ପୁରାପୁରି ଅନୁଧ୍ୟାନ କରିଛି ଡାଟା।
ଆପଣଙ୍କର ଯୋଗାଣ ସମବାୟ ବିଭାଗ ଭିତରେ ସମନ୍ୱୟ ଅଛି ତ?
ନା, ତାଙ୍କ ଭିତରେ ସମନ୍ୱୟର କିଛି ଆବଶ୍ୟକତା ନାହିଁ। ଧାନ ପ୍ରୋକ୍ୟୁରମେଣ୍ଟ କରନ୍ତି ସମବାୟ ବିଭାଗ, ତାକୁ ଲିଫ୍ଟିଂ କରିକିରି ନେଇକି ମିଲ୍ରେ ଦିଅନ୍ତି, ସିଏ ହେଉଛି ଯୋଗାଣ ବିଭାଗ। ତାଙ୍କର ଦୁଇ ଜଣଙ୍କର ସମନ୍ୱୟରେ କିଛି, ଇଏ କିଣିବେ, ସିଏ ନେବେ। ତେଣୁ ଯେତେବେଳେ କିଣିବେ ଆଉ ନେବେ, ଏଇ ପ୍ରକ୍ରିୟାଟା ଗତ ସିଜନରେ ହେଇଛି ଏବଂ ସେଥିରେ ବି ଆମେ ପୁରାପୁରି 100% ସକ୍ସେସ୍, 100%। ଟୋକନ ବି ଯାହାର ଲ୍ୟାପ୍ସ ହେଇଛି, ତାକୁ ପୁଣି 15 ଦିନ ଏକ୍ସଟେନସନ୍ ଦିଆହେଇଛି। ପୁଣି ବି ଯଦି ଲ୍ୟାପ୍ସ ହେଇଛି, ତାକୁ ବି ପୁଣି ଆହୁରି ଥରେ ଏକ୍ସଟେନସନ୍।
ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ବଡ଼ ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠାଇଲେ ରାଜ୍ୟରେ ନିଆଁ ଲାଗିବ। ଏ ପ୍ରସଙ୍ଗରେ ଆଜି ଗୃହରେ ପ୍ରସଙ୍ଗ ଉଠିଛି ଏବଂ ଚାଷୀଙ୍କ ସହିତ ଖେଳନ୍ତୁ ନାହିଁ ସରକାର ବୋଲି କହିଛି ବିଜୁ ଜନତା ଦଳ। ଏହା ସହିତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି ସରକାର, ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ କଥା କହିଛନ୍ତି। ଆଉ ଏହାର ଜବାବ ବି ବିଜେପି ରଖିଛି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହୁଛନ୍ତି, ଚାଷୀଙ୍କଠାରେ ନିଆଁ ଲାଗିନି, ନିଆଁ ଆଉ କେଉଁଠି ଲାଗିଛି। ସରକାର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ, ତାର 7 ଦିନ ପୂର୍ବରୁ ଟୋକନ ଦିଆଯିବ। ଗତ ବର୍ଷ ମଧ୍ୟ ସବୁ ଚାଷୀଙ୍କର ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କ ଧାନ ଉଠାଇବେ ବୋଲି ଯୁକ୍ତି ରଖିଛନ୍ତି ବିଜେପିର ବିଧାୟକ ସନ୍ତୋଷ ଖଟୁଆ।